ଏମିତି ଗୋଟେ ଅପାରଗତ ଆଇଆଇସି ଯିଏକି ଏରିଆ ବୁଲୁନାହାନ୍ତି, ଆପଣ ବୁଝିପାରିବେ ଲୋକଙ୍କ ପାଖରୁ। ଏମିତି ଆଇଆଇସି ଥାଇ ନଥିଲେ ଭଲ। ଆଉ ଏସିପି ଏଠି ଗାଦି ମାଡ଼ି ବସିଛନ୍ତି, ଏଠି ଟଙ୍କା ଇନକମ୍ କରୁଛନ୍ତି, ଏଠି ଯିବାକୁ ଆଉ ରାଜି ନାହାନ୍ତି।
କେତେ ବର୍ଷ ହେଲା ରହିଲେ?
ବୋଧେ 3 ବର୍ଷ ପରେ ରହିଲେଣି। ବୋଧେ ନୂଆ ସରକାରକୁ ହାତରେ ରଖିକି ପୁନର୍ବାର ଏଠି ରହିଲେ ଏ ଅଞ୍ଚଳରେ ଯେଉଁ ପଇସା ଇନକମ୍ଟା ତାଙ୍କର ଅଛି ଆଉ ଟିକେ ଅଧିକା ହେବ, ସେ ଚେଷ୍ଟା ଚଲେଇଛନ୍ତି।
ବର୍ଷ ଆରମ୍ଭରୁ ଭୁବନେଶ୍ୱର ରାଜରାସ୍ତାରେ ଗୋଟେ ଏମିତି ଘଟଣା ଆପଣଙ୍କୁ ନିଶ୍ଚିତ ଭାବରେ ଆଚମ୍ବିତ କରିବ। ଆମେ ଯେତେବେଳେ ସର୍ଟରେ ଲାଇଭ୍ ଦେଇଥିଲୁ ଆମ ଚ୍ୟାନେଲ ମାଧ୍ୟମରେ, ଭୁବନେଶ୍ୱର 1 ନମ୍ବର ଏବଂ 2 ନମ୍ବର ୱାର୍ଡ଼ର ଯିଏ କର୍ପୋରେଟର ଅଛନ୍ତି ସିଏ ଆମରଣ ଅନଶନରେ ବସିଛନ୍ତି। କ'ଣ ପାଇଁ ବସିଛନ୍ତି, କେଉଁଥିପାଇଁ ବସିଛନ୍ତି? ଯେତେବେଳେ ବର୍ଷ ଆରମ୍ଭ ହୋଇଛି, 2025କୁ ସମସ୍ତେ ହର୍ଷ ଉଲ୍ଲାସର ସହିତ ସ୍ୱାଗତ କରୁଛନ୍ତି, ସେତେବେଳେ ଏଇ ଯେଉଁ ଦୁଇ ଜଣ କର୍ପୋରେଟର, ଭୁବନେଶ୍ୱର ମହାନଗର ନିଗମରେ ଆମେ ସବୁ ସମୟରେ କହି ଆସିଛୁ ଜଣେ ଲୋକପ୍ରିୟ କର୍ପୋରେଟର ହେଉଛନ୍ତି ମିହିର ରାଉତ, କାହିଁକି ତାଙ୍କୁ ଆଜି ଏସିପି ଅଫିସ ସାମ୍ନାରେ ବସିବାକୁ ପଡ଼ିଲା? କ'ଣ କାରଣ ରହିଛି? ନିଜ ଅଞ୍ଚଳରେ ସେ ଆଜି ଲୋକମାନଙ୍କ ଗ୍ରହଣରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା କଥା, ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ସିଏ। ଏଭଳି ଏକ ଦିନରେ ଯେତେବେଳେ ପ୍ରଥମ ଦିନ ଆମେ ଆରମ୍ଭ କରୁଛେ, ସେତେବେଳେ କ'ଣ ପାଇଁ ମିହିର ବାବୁ ଆଜି ଆସିକି ରାଜରାସ୍ତାରେ ବସିଛନ୍ତି? ଦାବି କ'ଣ ରହିଛି? ଆମେ ଯେତିକି ପ୍ଲାକାର୍ଡ଼ରୁ ଜାଣିପାରିଲୁ, ଏସିପି ଆଇଆଇସିଙ୍କୁ ତାଙ୍କ ନାଁରେ ନାରା ଦିଆଯାଇଛି ହାୟ ହାୟ। କ'ଣ ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଗଲା ତାଙ୍କ ଅଞ୍ଚଳରେ, ଯେଉଁଥିପାଇଁ ତାଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିଲା? କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ସହ ଏକ ସୁଶାସନ ଦେବା ପାଇଁ ଦାବି କରିକି ଆମର ବର୍ତ୍ତମାନ ନୂତନ ଭାବରେ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ସେମାନେ ମଧ୍ୟ ଦାବି କରୁଛନ୍ତି ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ଠିକ୍ଠାକ୍ ଅଛି, ଲୋକମାନେ ବହୁତ ଖୁସି ଆନନ୍ଦରେ ରହିଛନ୍ତି। ଏଭଳି ପରିସ୍ଥିତିରେ ଜଣେ ଲୋକପ୍ରତିନିଧି ଯେ କ'ଣ ପାଇଁ ଆସୁଛି ରାଜରାସ୍ତାକୁ, ସିଧାସଳଖ ଭାବରେ ତାଙ୍କରି ମୁହଁରୁ ଶୁଣିବା, ତାଙ୍କଠୁ ଶୁଣିବା। ମିହିର ବାବୁ, ଦେଖୁଛୁ ଆମର ଲୋକପ୍ରିୟ ସରକାର ଯେତେବେଳେ 24 ବର୍ଷର ସରକାରକୁ ଗାଦିଚ୍ୟୁତ ହଟେଇ ଲୋକମାନେ ବାଛିଛନ୍ତି, ସେଇଭଳି ସରକାରର ପ୍ରଶାସନ ବିରୁଦ୍ଧରେ ଏଭଳି ନାରାବାଜି କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଆଜି ନୂଆବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନୂଆବର୍ଷରେ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ରହିବା କଥା, କିନ୍ତୁ ମୁଁ ଆଜି ଏଠି ଏସିପି ଅଫିସ୍ ସାମ୍ନାରେ ବସିଛି। ମୋ ସାଙ୍ଗରେ ମୋ ଭାଇମାନେ, ମୋ ମାଆମାନେ, ମୋ ୱାର୍ଡ଼ର ବାସୀମାନେ, ଗୁରୁଜନମାନେ ବୈଷ୍ଣବରେ ବସୁଛନ୍ତି। ନିଶ୍ଚୟ ଭାବରେ ଏଠୁ ଜାଣିପାରୁଥିବେ ଲୋକଙ୍କର ମୋ ପ୍ରତି କେତେ ଭଲ ପାଇବା ଅଛି। ତେଣୁ ଲୋକଙ୍କର ଲଢ଼େଇ ପାଇଁ ଏଠି ମୁଁ ବସିଛି। ମୁଁ ବିଗତ ଦିନ ଦେଖିଲେଣି, ଯେବେଠୁ ନୂଆ ସରକାର ଆସିଲାଣି, ଏଇ ଯେଉଁ ଥିଲେ ଏସିପି ଏବଂ ଆଇଆଇସି ଏମାନେ ପରିବର୍ତ୍ତନ ହେଇଯାଇଛନ୍ତି। ବର୍ତ୍ତମାନ ସରକାରଙ୍କର ସାଙ୍ଗରେ କାମ କରିବାକୁ ଚାହୁଁଛନ୍ତି। ଆପଣ କାମ କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ନ୍ୟାୟ ଦେବା ଦରକାର। କିନ୍ତୁ ଆମ ୱାର୍ଡ଼ରେ, ଆମ ଅଞ୍ଚଳରେ ଯଦି କିଛି ଅନ୍ୟାୟ ଲୋକଙ୍କର ବିରୋଧରେ ହେଉଛି, ଆମେ ନ୍ୟାୟ ମାଗି ଯାଉଛୁ, ସିଏ ଆମକୁ ନ୍ୟାୟ ଦେଉନାହାନ୍ତି ଏବଂ ସପୋର୍ଟିଂ କରୁଛନ୍ତି। ସେମାନେ କାଉଣ୍ଟର ଏଫଆଇଆର୍ ମଧ୍ୟ ରଖୁନାହାନ୍ତି। ବିଗତ ଦିନରେ ମୋତେ ମଧ୍ୟ ଆଇଆଇସି ସାର୍ ବହୁତ କଦର୍ଯ୍ୟ ଭାବରେ କଥାବାର୍ତ୍ତା କରିଛନ୍ତି, ତମେ କ'ଣ ତୁମ କଥାରେ ଆମେ ଚାକିରି କରୁଛୁ ନା ତୁମ କଥାରେ ଯିବୁ? ଆମେ ଇନକ୍ୱାରି କରିବୁ, ଇନକ୍ୱାରି କରିକି ଆମେ ଯାହା ରିପୋର୍ଟ ଦେବୁ। ଏଇଭଳି ଭାବରେ ବର୍ତ୍ତମାନ ଆପଣମାନଙ୍କର ସେଠି ଡ୍ୟୁଟି କିଛି ନାହିଁ ଆଜ୍ଞା। ମୋ ୱାର୍ଡ଼ରେ ପେଟ୍ରୋଲିଂ ହେଉନାହିଁ। ମୁଁ ବାରମ୍ବାର କହିଲା ସତ୍ତ୍ୱେ ପାର୍କରେ ଅସାମାଜିକ ଯୁବକ ବସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଅନ୍ଧାର ଜାଗାରେ ବ୍ରାଉନ୍ ସୁଗାର ମଦ କାରବାର ହେଉଛି ଏବଂ ପିଲାମାନେ ମରାମରି ହେଇକି ହଣାହଣି ହେଇକି ଆଉ ଥାନାକୁ ଆସୁଛନ୍ତି। ବାରମ୍ବାର ମୁଁ ମଧ୍ୟ ଆଇଆଇସିଙ୍କୁ ଏ ବିଷୟରେ କହିଛି। ଏମିତି ଗୋଟେ ଅପାରଗତ ଆଇଆଇସି ଯିଏକି ଏରିଆ ବୁଲୁନାହାନ୍ତି, ଆପଣ ବୁଝିପାରିବେ ଲୋକଙ୍କ ପାଖରୁ। ଏମିତି ଆଇଆଇସି ଥାଇ ନଥିଲେ ଭଲ। ଆଉ ଏସିପି ଏଠି ଗାଦି ମାଡ଼ି ବସିଛନ୍ତି, ଏଠି ଟଙ୍କା ଇନକମ୍ କରୁଛନ୍ତି, ଏଠି ଯିବାକୁ ଆଉ ରାଜି ନାହାନ୍ତି।
କେତେ ବର୍ଷ ହେଲା ରହିଲେ?
ବୋଧେ 3 ବର୍ଷ ପରେ ରହିଲେଣି। ବୋଧେ ନୂଆ ସରକାରକୁ ହାତରେ ରଖିକି ପୁନର୍ବାର ଏଠି ରହିଲେ ଏ ଅଞ୍ଚଳରେ ଯେଉଁ ପଇସା ଇନକମ୍ଟା ତାଙ୍କର ଅଛି ଆଉ ଟିକେ ଅଧିକା ହେବ, ସେ ଚେଷ୍ଟା ଚଲେଇଛନ୍ତି। ସେ ଚଲନ୍ତୁ, ଆମର ଯାହା ନାହିଁ। ଗଣତନ୍ତ୍ର ପଦ୍ଧତି ଅନୁସାରେ ଆମେ ଲୋକମାନଙ୍କର କାମ କରିବୁ, ଲୋକମାନଙ୍କର ପାଇଁ ନ୍ୟାୟ ଲଢ଼େଇ କରିବୁ। ଆଜି ନୂଆ ବର୍ଷରେ ଲଢ଼େଇ ଆରମ୍ଭ ହେଇଛି, ଆଗାମୀ ଦିନରେ ଲଢ଼େଇଟା ନିଶ୍ଚୟ ଚାଲିବ। ତେଣୁ ଆମର ଗୋଟିଏ ଦାବି, ପୋଲିସ ଅଫିସର ବହୁତ ଭଲ ଭଲ ଲୋକ ଅଛନ୍ତି, ଏଭଳିଆ ଲୋକଙ୍କୁ ଏଠୁ ବିଦା କରାଯାଉ। ଏଠି ତାଙ୍କ ଜାଗାରେ ଭଲ ଅଫିସର, ସେଇ ସରକାରଙ୍କ ଗଭର୍ଣ୍ଣମେଣ୍ଟ ଥିଲାବେଳେ ବିଜେପିର, ସେଇ ବିଜେପି ସରକାରର ପୋଲିସ ଅଫିସର ପଠାନ୍ତୁ, କିନ୍ତୁ ଯିଏକି ଆଟଲିଷ୍ଟ ଟିକେ ନ୍ୟାୟ ଦେଇପାରେ ଲୋକଙ୍କୁ ଦେଇପାରେ। ଏମାନେ ନ୍ୟାୟ ବୋଲି କିଛି ନାହିଁ, କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିଙ୍କ ସାଙ୍ଗରେ ଇଏ ଦରମା ପାଉଛନ୍ତି, ସରକାରର ଗୁଣ୍ଡା ଲୋକମାନେ କାମ କରୁଛନ୍ତି। ତେଣୁ ଏ ଯେଉଁ ବ୍ୟକ୍ତିକୁ ଆମେ ବିଦା କରିବା ପାଇଁକି ଆମେ ଏଠି ଚାହୁଁଛୁ। ତେଣୁ ଆଜି ମୁଁ ନିଜେ ଧାରଣାରେ ବସିଛି, ଆମ ମାନ୍ୟବର ବିଧାୟକ ମଧ୍ୟ ଆସି ପହଞ୍ଚିଲେଣି। ତେଣୁ ଆମର ଦାବି, ଯେପର୍ଯ୍ୟନ୍ତ ଏ ଏସିପି ଆଇଆଇସି ଏ ଅଞ୍ଚଳ ଲୋକମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ନ କରିବେ, ନ୍ୟାୟ ନ ଦେବେ, ତେଣୁ ଏ ଲୋକଙ୍କୁ ବିଦା କରିବା ଦରକାର। ନହେଲେ ମୁଁ ଏଠି ଏଇ ଧାରଣାରେ ବସିଥିବି ଏବଂ ମୁଁ କୌଣସି ଜଳ ସ୍ପର୍ଶ କରିବି ନାହିଁ। ଦରକାର ହେବ ବୋଇଲେ ଆତ୍ମହତ୍ୟା ଦେବି ମୋ ଚେଷ୍ଟା ମୁଁ ନିଷ୍ପତ୍ତି ନେଇଛି।
ଆଚ୍ଛା, କ'ଣ କହିବେ ରାଜେଶ, ଜଣେ ଯୁବ ଚେହେରା ଆପଣ, କ'ଣ କର୍ପୋରେଟର ଯେଉଁ ଅଭିଯୋଗ ସିଧାସଳଖ ଆଣୁଛନ୍ତି ପୋଲିସ ପ୍ରଶାସନ ବିରୁଦ୍ଧରେ, କେତେ ସତ୍ୟାସତ୍ୟ ଅଛି ସେଥିରେ?
ବର୍ତ୍ତମାନ ଆପଣ ଦେଖୁଥିବେ, ସରକାର ଯେତେବେଳୁ ଚେଞ୍ଜ ହେଲାଣି ତା ପରଠାରୁ ଏଇଭଳି ଦୁଇ ତିନିଟା ଘଟଣା ହେଇସାରିଛି। ରିସେଣ୍ଟଲି ମାସେ ଦେଢ଼ ମାସ ପୂର୍ବରୁ ଆମ ଏଇ ଥାନାକୁ ଘେରାଉ କରିଥିଲେ ଏଇଭଳି ଅଭିଯୋଗ ବାରମ୍ବାର ବାରମ୍ବାର ଆମ ଅଞ୍ଚଳରେ ରହୁଛି। ତ ହେବା ସତ୍ତ୍ୱେ ସରକାର ଏଇ ପୋଲିସମାନଙ୍କ ଉପରେ କୌଣସି ପଦକ୍ଷେପ ନେଉନି। ପୂର୍ବ ଯାହା 5T ଥିଲା, ତା ଭୟ ଥିଲା, ଏ ଭୟ ବର୍ତ୍ତମାନ ନାହିଁ। ଏବେ ବର୍ତ୍ତମାନ ଆପଣ ଦେଖି ଶୁଣିଥିବେ, ଗୋଟେ ଛୋଟିଆ କେସ୍ ହେଇଥିଲା ଆମ ଶିଖଚଣ୍ଡୀ ମୁସଲିମ ସାହିରେ, ଯେଉଁଠି ଗୋଟେ ବ୍ରାଉନ୍ ସୁଗର ବେପାରୀକୁ ଆଣିକି ମାନେ ଧର୍ମ ନାଁରେ ଗୋଟେ ଧର୍ମ, ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ବଦନାମ କରିବା ପାଇଁ ତୁ ଏ ମସଜିଦରେ ବିକ୍ରି କରୁଛୁ କହି ତାକୁ ସେଇଠି ଧରିକି ତାକୁ ବଦନାମ କରାହେଉଥିଲା, ସେ ମୁସଲିମ ସାହିକୁ ବଦନାମ କରାହେଉଥିଲା। ତା ପାଇଁ ଘେରାଉ ହେଇଥିଲା ଥାନା। ବର୍ତ୍ତମାନ ଥାନା ଘେରାଉ ପରେ ସେ ନିଜେ ଭୁଲ ସ୍ୱୀକାର କଲେ ଏବଂ ପରବର୍ତ୍ତୀ ସମୟରେ ଆଉ ନ ହେବ କହିକି ଆମ ପ୍ରତିଶ୍ରୁତି ଦେଲେ। ତାପରେ ମଧ୍ୟ ବାରମ୍ବାର ଏମିତି ଚାଲୁଛି, ତ ଆର କୌଣସି ସୁଧାର ହେଉନି। ସେଇଥିପାଇଁ ଆମେ ଆଜି ଧାରଣା କରି ବସୁଛୁ, ଆଗାମୀ ଦିନରେ କୌଣସି ଏଇଭଳି କାର୍ଯ୍ୟକ୍ରମ ନ ହେଉ।